ସରୋଜ ଭାଇ ମେନ୍ ରୋଷେଇର ଦାୟିତ୍ୱ ନେଇଛି ଆଉ। ନୁହେଁ ଯାଇ ଗୋଳେଇବାରେ ବ୍ୟସ୍ତ। ଏଟା କଣ ଅଟା ଚକଟୁଛ ଆଉ? ତ ଆଜ୍ଞା, ଏବେ ପଟୁ ପାହାଚ ପୁରା ଚଢି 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 ଆଉଛୁ। 52 କହିଲେ ତ। ସେ ତ କହିଲେ 752, ମତେ ବି ଲାଗୁନି 752 ଭଳିଆ।
ଖାଲି ପାଉନୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏବେ ତ ପାଖାପାଖି ନୂଆ ବର୍ଷ ପାଖେଇଲାଣି, ତ ସେଇକୁ ନେଇ, ନୂଆ ବର୍ଷକୁ ନେଇ ତ ଆମେ ଟିକେ ଆଗରୁ ଏଥର ଭୋଜି କରୁଛୁ। ଆଉ ପ୍ରାୟ 18-20 ଜଣ ଆମର ଭୋଜି କରୁଛୁ। ଆମେ ଗେମ୍ ପିଲା, ମାନେ ପବଜି ଗେମ୍ ପିଲା ଭୋଜି ଚାଲିଛି। ତ ଦେଖନ୍ତୁ ଭିଡ଼ିଓଟା, ଆଉ ଭୋଜିର କେମିତି କ'ଣ ପ୍ରୋସେସ୍ ଅଛି ଆଉ। ତ ଆଜ୍ଞା, ଇଏ ଆମର ପୁରା ଲୋକେସନ୍ ଦେଖିପାରୁଥିବେ। ଏଇଟା ହେଉଛି ମଇଦରପୁରଠୁ ଭିତରକୁ ଲୋକେସନ୍। ଇଏ ଗୋଟେ ପାହାଡ଼ ଫାଡ଼ ଅଛି ଆଉ ଏ ପୁରା ଭୋଜି ଲୋକେସନ୍। ଆଉ ବକ୍ସ ଆଣା ହେଇଛି। ଆଉ ଆମର କ୍ଲାନ୍ର ସରୋଜ ଭାଇ ଆଉ ନରେଶ ଭାଇ ଆମର ପିଆଜ କାଟିବାରେ ବ୍ୟସ୍ତ, ଆଉ ଆଖିରୁ ଲୁହ ବାହାରୁଛି। ସବୁ ଚଞ୍ଚଳ ହେଲ୍ପ କରୁଛି। ଆଉ ଏପଟେ ମୋର ବସି ବସିନା ଗୋଳଉଛି ଆଉ ରୋଷେଇ। ଆଉ ସାତୁ ନାଇଁ କି କାମ ନାଇଁ, ଖାଲି ଖାଇବ ନାଇଁ କି? ଆଉ ଚିକେନ ପକୋଡ଼ା ପାଇଁ ମୁଁ ଗୋଳଉଛି ଆଉ।
ବାସିଟା ଖୋଲୁଛି ମ, କଣ ଆଇଁଷ ସବୁଆଡ଼େ ତ ସମସ୍ତେ ଖାଇବେ।
ଆଜ୍ଞା, ଏ ତେଲ ପଡ଼ିଗଲା। ନରେଶ ଭାଇ ଆମର ରୋଷେଇଆ। କଢ଼େଇ ତାତିନି, ପକେଇଦେଲ କି ଆଉ?
ତେଲଟା ପକା, କଡ଼େଇ ତାତିବନି କି ପାଇଁ?
ଓହୋ ଆଜ୍ଞା, ପକୋଡ଼ା ପୁରା ଗୋଳେଇ ସାରିବା ପରେ ଆଉ। ତ ଏବେ ତେଲ ପକା ସରିଲା, ଏବେ ପକୋଡ଼ା ଛଣା ଯିବ ଆଉ। ଏ ଆମର ସବୁ ପିଲା ଧୀରେ ଧୀରେ ଆସିବାରେ ଲାଗିଲେ ନା, ଆହୁରି କିଛି ପିଲା ଆସିବେ ଆଉ କିଛି ପିଲା ହେଇଯିବେ ଆଉ କିଛି ପିଲା ଆଇବେ। ଏଇ ସଜାଇ ଗୋଟେ।
କାହାକୁ ପ୍ୟାର କରିନି ସେ, ପ୍ୟାର କାହାକୁ କରିନି।
ଧରିକି ଉଠେଇବ କି ସେଇଟାକୁ ଧରିକି।
ଚାଲିନି ଏଟା କେମିତି ତଳ ଚାଲୁଛୁ ତାକୁ ହେଟା।
ଯୋ ଏ ଉପର ଆଡୁ ବୁଲିକି ଆଇବ।
ତ ଆଜ୍ଞା, ଏଇ ଜାଗାରେ ଚାରିପଟେ ଭୋଜି ଚାଲିଛି ଆଉ। ତ ଇଏ ଶାନ୍ତ ନାହିଁ, ଏଇଟା କିଛି ଫ୍ୟାମିଲି ବି କରୁଛନ୍ତି। ତ ପିଲା କ୍ରିକେଟ ଖେଳୁଛନ୍ତି ଆଉ ଶାନ୍ତ ନାହିଁ ତାଙ୍କ ସହିତ ଖେଳୁଛନ୍ତି ନାଇଁ ଆଉ। ଧରିପାରିବ ନାହିଁ ବଲ ନା ବୋଲିଂ। ଓ ଭାଇ, ଏପଟେ ଚାରିପଟେ ଏପଟେ ଫ୍ୟାମିଲି ହଉଛି ସବୁ। ଚାରିପଟେ ଗଛ ଜଣା ପଡୁନି, କିନ୍ତୁ ଚାରିପଟେ ଏପଟେ ଫ୍ୟାମିଲି ଫ୍ରେଣ୍ଡ ସବୁ ଭୋଜି କରୁଛନ୍ତି ଆଉ। ସାତୁନାକର କ୍ରିକେଟ ଖେଳ ଦୀର୍ଘ 10 ବର୍ଷ ପରେ ଆଉ।
ପକୁଡ଼ି ଛାଡୁଛି କାନ୍ଥରେ।
ନା, ଗାଧେଇନି, ଏଟା ଗାଧେଇବା ପାଇଁ ଅଛି।
ରହି ରହି।
ଆମର ସରୋଜ ଭାଇ ମେନ୍ ରୋଷେଇର ଦାୟିତ୍ୱ ନେଇଛି ଆଉ।
ନନା, ଆଉ ଟିକେ ହବ ନା?
ପ୍ରଫେସନାଲ ରୋଷେଇଆ।
ଆଉ।
ନନା, ଆଉ ଟିକେ ହବ ନା? ଲାଇବାରିଟା। ଆସ ଆସ, ଏ ଆସ, ନେଇଯିବ ଆସ।
ମାଂସ ପକୋଡ଼ି ପକୋଡ଼ା ନେବାରେ ବ୍ୟସ୍ତ। ଖାଅ, ଟେଷ୍ଟ କିନି କୁହ ମାଂସ।
ଟେଷ୍ଟଟା କିନି କୁହ ତମ ଭାଇ, କିନି ହେଇଛି? ଭଲ ହେଇଛି?
ବଢ଼ିଆ କ୍ରିସ୍ପି ହେଇଛି, ବଢ଼ିଆ କ୍ରିସ୍ପି ହେଇଛି, ବଢ଼ିଆ ହେଇଛି। ଖାଇବା କିଛି ଖରାପ ନାହିଁ। ପିଲା ବି ଆମର ବଢ଼ିଆ ଏନ୍ଜୟ କରୁଛନ୍ତି। ଚାଲିଲି ଆଉ।
ହଉ। ତ ଆଜ୍ଞା, ଏଇଠି ପ୍ଲେସ୍ରେ ମାନେ ଆଉ ଗୋଟେ ଛୋଟ ମନ୍ଦିର ଅଛି। ତ ସେଇଠି ଦେଖିପାରୁଥିବେ ପାହାଡ଼, ସେ ସାଇଡ଼୍ରେ ହିଁ ମନ୍ଦିରଟା ଅଛି। ତ ଦେଖିଦେବା ଟିକେ ଆଉ ବୁଲିଦେବା। ଚାରିପଟେ ପାହାଡ଼, ନୂଆ ତିଆରି ହେଉଛି ଆଉ। ତ ଆଜ୍ଞା, ଇଏ ହେଉଛି ଜାଗା, ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ଜାଗାଟା ଆଉ। ଏଇପଟେ ମନ୍ଦିର ଅଛି ଆଉ ଏପଟେ ଜାଗାରେ ଅଛି ସବୁ। ଆଉ ବେଶୀ କିଛି ହେଇନି, ହେଲେ ବି ଏ ପାର୍କ ଫାର୍କ ତିଆରି ହେଉଛି ସବୁ ଆଉ ବେଶୀ କିଛି ନାହିଁ। ତ ଆଜ୍ଞା, ଏଠି ଜଣେ ବାବା ଜଣେ ଦେଖାଇଦେଲେ, ତ ସେ ଆମକୁ ବହୁତ କିଛି କଥା କହିଲେ ଆଉ ସେଟା ମୁଁ ଭିଡ଼ିଓ କଲିନି, କରିବା ମାନେ କରିବାକୁ ଇଚ୍ଛା ହେଲାନି। ତ ଏଇଠୁ ଆମେ ଯିବୁ ଏବେ, ମାନେ କେତେ କହିଲେ 700 କେତେ ପାହାଚ ଅଛି, ସେଇଟା ଚାଲି ଚାଲି ଯାଉଛୁ, ତ ଦେଖାଯାଉ ଆଉ। ତ ଆଜ୍ଞା, ଏବେ ଏପଟୁ ପାହାଚ ପୁରା ଚଢ଼ି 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 ଆଉଛୁ। ତ ଲାଗୁଛି ଆସିଗଲା ଆଉ ଭାଇ। ତ ଦେଖାଯାଉ, 700 କେତେ ପାହାଚ କି 400 କେତେ?
752।
752 କହିଲେ ତ।
52 ପାହାଚ କହିଲେ, 752 ପାହାଚ।
ସେ ତ କହିଲେ 752, ମତେ ବି ଲାଗୁନି 752 ଭଳିଆ।
ଖାଲି 52।
ହଁ, ହେଇଥିବ।
ଏତିକି ତ।
ଭାଇ, ତଥାପି ଅଛି, ପତ୍ର ପତ୍ର ଭିତରେ ଅଛନ୍ତି ଠାକୁର ବୋଧେ ଆଉ। ଦେଖିଦବା। ଚଞ୍ଚଳ ସାଇଁ ଖା ଆରେ ପୁରା ଚିକେନ ଲେଗ ପିସ୍।
पूरा मुंह में लेना पड़ेगा।
Chicken leg.
हम देख रहे हैं, तुम मुंह में ले सकते हो या नहीं? हाँ, ले सकता है, ये ले सकता है, इसका बड़ा है।
ତ ବହୁତ ଲେଟ୍ରେ ଏଇ ବ୍ୟକ୍ତି। ଛାଡ଼, କଣ ପାଇଁ?
ବାଲଟା ପିଆଜ କାଟିଲା ଆଣି ଏଇ ଯୋଉ କଣ କି ଆମର ଚିକେନ ଗୋଲା।
ନନା ଆମର ପିଆଜ କଟାଳି, ଯିଏ କି ଟୋପି ପିନ୍ଧିକି। ତମକୁ କେତେ ଶୀତ ହଉଛି?
ଦାରିଙ୍ଗବାଡ଼ିରେ ତ ଶୀତ ହଉନଥିବ।
ସୁଇଜରଲ୍ୟାଣ୍ଡ ପଳେଇ ଆଇছে ନା।
ନନାଙ୍କ ଷ୍ଟୋରିଟା କଭରେଜ କରିବ, ଯୋଉ ହାତୀ ଆସିଥିଲା ବୋଲି।
ହଁ, ହାତୀ ପୁରା ଏକ୍ସପିରିଏନ୍ସ। ଏଇଟା ହାତୀ ପିଙ୍କାରୁଛି, ଇଏ କହୁଛି।
ମୁଁ କହୁଛି କେ ବ୍ରେକ୍ ମାରୁଛି, ରହିଯ।
ଗାଡି।
ହେଲା ଷଣ୍ଢରା ହାତୀ।
ଷଣ୍ଢରା ଛାଡ଼। ମୁଁ ଯାଇ ଗୋଳେଇବାରେ ବ୍ୟସ୍ତ। ଏଟା କଣ ଅଟା ଚକଟୁ ଆଉ।